ରାଇରଙ୍ଗପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ସମ୍ପନ୍ନ ପରେ ମହାପ୍ରଭୁଙ୍କ ମନଲୋଭା ଗଜବେଶ ସମ୍ପୂର୍ଣ୍ଣ ହୋଇଥିଲା। ଗଜବେଶ ଦେଖିବାକୁ ରାଇରଙ୍ଗପୁର ଆଖପାଖ ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ରାତି 9:30 ପର୍ଯ୍ୟନ୍ତ ମହାପ୍ରଭୁ ଗଜବେଶରେ ଦର୍ଶନ ଦେଇଥିଲେ। ପରେ ମହାପ୍ରଭୁଙ୍କ ଠା ନୀତି ଅନୁଷ୍ଠିତ ହେବା ପରେ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଶ୍ରୀଜୀଉମାନେ ବିଜେ କରିଥିଲେ। ଅଣସର ଘରେ ଶ୍ରୀଜୀଉମାନେ 15 ଦିନ ରହଣି ପରେ ନବଯୌବନ ଦର୍ଶନ ଦେବେ। ପ୍ରବଳ ସ୍ନାନ ଯୋଗୁଁ ଶ୍ରୀଜୀଉମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବେ। ତେଣୁ ଅଣସରରେ ସେମାନଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଅଣସର ନୀତି ସମୟରେ ଶ୍ରୀଜୀଉଙ୍କ ସୁସ୍ଥତା ଲାଗି ବୈଦ୍ୟରାଜଙ୍କ ଦ୍ୱାରା ଚେରମୂଳି ଔଷଧ ପ୍ରଦାନ କରାଯିବାର ବିଧି ରହିଛି। ତେବେ ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ସ୍ନାନ ମଣ୍ଡପ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଭକ୍ତବୃନ୍ଦ ଭଜନ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ବିମୋହିତ ହୋଇ ଆନନ୍ଦିତ ହୋଇପଡ଼ିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।